ଆଶା ବଢ଼ାଇଲା ନାସା। ଚନ୍ଦ୍ରଯାନ 2 ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ ପାଇଁ ଆମେରିକା ମହାକାଶ ଗବେଷଣା ସଂସ୍ଥାର ପ୍ରୟାସ। ବିକ୍ରମକୁ ପଠାଇଲା ହେଲୋ ମେସେଜ, ଏଯାଏଁ ମିଳିପାରିନି ଉତ୍ତର। ପୁରୀ କଣାସରେ ସୁଧୁରୁନି ବନ୍ୟା ସ୍ଥିତି। ଏବେ ବି 30ରୁ ଅଧିକ ଗାଁରେ ଆଣ୍ଠୁଏ ଉଚ୍ଚର ପାଣି। ଖୋର୍ଦ୍ଧାରେ 4 ଦିନ ହେଲାଣି କଲବଲ ହେଉଛନ୍ତି 10 ଗାଁର ବିପନ୍ନ। ଜଗତସିଂହପୁର କୁଜଙ୍ଗରେ ବାହ୍ୟ ଜଗତରୁ ବିଚ୍ଛିନ୍ନ 6 ଖଣ୍ଡ ଗାଁ। ମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। କଡ଼ା ଆଇନ ପରେ ଛାତି ଧଡ଼ଧଡ଼। ଡ୍ରାଇଭିଂ ଲାଇସେନ୍ସ ପାଇଁ ବିଭିନ୍ନ ଆରଟିଓରେ ଲମ୍ବା ଲାଇନ୍। ଭୁବନେଶ୍ୱରରେ 10 ଦିନ ଭିତରେ ରେକର୍ଡ ଆବେଦନ। ବାଲେଶ୍ୱରରେ ଦିନକୁ ହେଉଛି 500 ଆବେଦନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଇତିହାସ ବୟାନକୁ ନେଇ ଚର୍ଚ୍ଚା। କହିଲେ ଆର୍ଯ୍ୟ ଦ୍ରାବିଡ଼ ଥିଓରି ଭୁଲ, ଭୁଲ ଲେଖିଛନ୍ତି ବିଦେଶୀ ଆକ୍ରାନ୍ତ। କଂଗ୍ରେସ କହିଲା ଇତିହାସରେ ଦାଗ ଲଗାନ୍ତୁନି ମନ୍ତ୍ରୀ। ବିଜେଡି କହିଲା ସମ୍ପୂର୍ଣ୍ଣ ପୁନର୍ଲିଖନର ଆବଶ୍ୟକତା ନାହିଁ। କଂଗ୍ରେସକୁ ସଶକ୍ତ କରିବା ପାଇଁ ଦିଲ୍ଲୀରେ ସୋନିଆଙ୍କ କସରତ। ଏପଟେ ଓଡ଼ିଶା ଶାଖାରେ ନିଆଁ। ପିସିସି ସଭାପତିଙ୍କୁ ଛାତ୍ର କଂଗ୍ରେସ ଆବାହକଙ୍କ ଟାର୍ଗେଟ। କହିଲେ ଦଳରେ ଭିଲେନ ନିରଞ୍ଜନ। କାଉଣ୍ଟର କଲେ ପ୍ରଭାତ, ଦେଲେ କାର୍ଯ୍ୟାନୁଷ୍ଠାନ ଧମକ। ବାଲେଶ୍ୱର ମହାବୀର ନୋଡାଲ ସ୍କୁଲରେ ପିଲାକୁ ତାଲା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ସସ୍ପେଣ୍ଡ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଟଏଲେଟ୍ ଯାଇଥିବା ବେଳେ ଛାତ୍ରକୁ ତାଲା ପକାଇ ପଳାଇଥିଲେ ଶିକ୍ଷକ। କୋରାପୁଟ କଫିକୁ ମିଳିଲା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ଚାଲୁ ହେଲା ପ୍ରକ୍ରିୟାକରଣ ୟୁନିଟ୍। ପ୍ରୋସେସିଂ ପ୍ୟାକେଜିଂ ପରେ ଛଡ଼ାଯିବ ବିଦେଶ। ଜିଲ୍ଲାପାଳ କହିଲେ ସ୍ଥାନୀୟ ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ। ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ବଣ୍ଡା ଆଦିବାସୀଙ୍କୁ ଆଶ୍ରୟ ଦେଲା ପ୍ରଶାସନ। ଆଶ୍ରୟସ୍ଥଳୀରେ 20 ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଦିଆଗଲା ସୁଯୋଗ। ବିଧାୟକ ବି କଲେ ହସ୍ତକ୍ଷେପ।